ହ୍ୟାଲୋ ଏଭ୍ରିୱାନ୍, ତ ଆଜି ସକାଳୁ ସକାଳୁ ଆମେ ସମସ୍ତେ ବାହାରି ଗଲୁ ଗୋଟେ ଗସ୍ତରେ। କୁଆଡ଼େ ଯାଉଛୁ ସେଇଟା ଆପଣମାନେ ପୁରା ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ଏଇଠି ଦେଖନ୍ତୁ, ଆମ କୁନି ପୁରା ଶୋଇଛି। ସକାଳୁ ସକାଳୁ ଭୋରୁ ଭୋରୁ ଆମେ ପୁରା ଚାଲିଲୁ। ଏଇଠି ଆସିକି ପହଞ୍ଚିଗଲୁ ଆମେ ଆମ ମୁଣ୍ଡୁଳି। ଗାଡ଼ିରେ ଗୀତ ବାଜୁଥିଲା ବୋଲି ମୁଁ କପିରାଇଟ୍ ବାଜିବ ବୋଲି ମୁଁ ଅରିଜିନାଲ୍ ସାଉଣ୍ଡ ବନ୍ଦ କରିଦେଇଛି। ତ ୟାର ପୁରା ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ଗଲୁ, କ'ଣ କ'ଣ ସବୁ କଲୁ, କ'ଣ ପାଇଁ ମୁଁ ଏଇଠି ଭଏସ୍ ଦେଉଛି ଫାଷ୍ଟରୁ। ତ ଚାଲନ୍ତୁ ଶୁଣିବା କ'ଣ ସବୁ ହେଇଛି।
ଆଉ ଟିକେ ଏପଟକୁ ଷ୍ଟାର୍ଟ କର, ଆଉ ଥରେ ଷ୍ଟାର୍ଟ କର।
Hello everyone, welcome back to my YouTube channel. So ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ହିଁ ବ୍ଲଗ୍ ଆସିଲା, ଲଙ୍ଗ୍ ବ୍ଲଗ୍। ମୁଁ ସର୍ଟସ୍ ଡେଲି ପକାଉଛି, ଆପଣମାନେ ଦେଖିଥିବେ। ଆଉ ଲଙ୍ଗ୍ ବ୍ଲଗ୍ ବହୁତ ଦିନ ପରେ ଆସିଲା। ତ ଆଜି ଷ୍ଟାର୍ଟ କରିନି ମୁଁ ଘରୁ ଆସିଲା ବେଳଠୁ, କାରଣ ମୋ ଦେହଟା ବହୁତ ଟିକେ କ'ଣ, ମାନେ ଆପଣମାନେ ତ ଜାଣିଥିବେ ମୋର ପ୍ରିଭିୟସ୍ ବ୍ଲଗ୍ ହେରିକା ସବୁ ଦେଖିକି କି କାର୍ରେ ଆସିଲେ ମୋର କେଉଁ ଟାଇପ୍ର ସବୁ ଭୋମିଟିଂ ହେରିକା ହୁଏ। ତ ସେଥିପାଇଁ ସକାଳୁ ସକାଳୁ ତ ବାହାରିକି ଆସିଲୁ। ମୁଁ ଟିକେ ଟିକେ ଯାହା ସୁଟ୍ କରିଦେଇଥିଲି ସେଇଟାକୁ ବି ପକେଇଦେବି, ସକାଳୁ ବାହାରି କେମିତି କ'ଣ ଆସିଲୁ। କିନ୍ତୁ ମୁଁ ସେଇଟା ମାନେ କିଛି କହିନଥିଲି, କାରଣ ସକାଳୁ ସକାଳୁ ପାଟି ଖୋଲିଲା ବେଳେ ମାନେ ହିଁ ମୋର ବାନ୍ତି ହେବ। ସେଥିପାଇଁ ମୁଁ କିଛି କହିପାରିଲିନି, ଷ୍ଟାର୍ଟିଂ ବି ବ୍ଲଗ୍ କରିପାରିଲିନି। ତ ଏଇଠି ଆସିଲା ପରେ ଗାଧେଇଲୁ ପୋଖରୀ, ଆମର ଗାଁ ପୋଖରୀରେ। ତ ଏଇଠି ଦେଖନ୍ତୁ ଆମ ଗାଁ ମନ୍ଦିର। ଆମେ ଆକ୍ଚୁଆଲି ପଳେଇ ଆସିଛୁ ସକାଳୁ ସକାଳୁ ବାହାରିକି ଆମ ଗାଁ ମନ୍ଦିରକୁ, କାରଣ ଆସିବାର ଉଦ୍ଦେଶ୍ୟ ଏଇଆ କି ମୋ ଦେହ ଖରାପ ଥିଲା, ଆପଣମାନେ ତ ଜାଣିଥିବେ। ତ ଆଉ ମୋ ବାପିଙ୍କ ଦେହ ବି ତ ଖରାପ ଥିଲା। ସେଥିପାଇଁ ଆମ ଦୁଇ ଜଣଙ୍କ ପାଇଁ ମାନସିକ ରଚା ହେଇଥିଲା ଆମ ଗାଁ ମନ୍ଦିରଟି। ସେଥିପାଇଁ ସେ ମାନସିକ ପୂରଣ କରିବା ପାଇଁ ଆମେ ସମସ୍ତେ ଆସିଛୁ, ପୁରା ଆମ ଟୋଟାଲ୍ ଫ୍ୟାମିଲି ଉଠିକି। ଆଉ ଅପା ହେରିକା ସମସ୍ତେ ଆସିକି ପହଞ୍ଚିବେ ଆଉ ଟିକେ ପରେ। ତ ଆସିଲା ପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କ'ଣ କ'ଣ ହେବ, କ'ଣ କ'ଣ ନାହିଁ, କେମିତି କ'ଣ ପୂଜା ହେବ। ତ ଆମର ଆଜି ଭୋଜି ପାଇଁ ବି ସବୁ ହେଇଛି ବ୍ୟବସ୍ଥା, କ'ଣ କ'ଣ କେମିତି କ'ଣ ହେବ ସବୁ ଦେଖେଇବି। ରୋଷେଇବାସ ବି ଚାଲିଲାଣି, ଚାଲନ୍ତୁ ଦେଖିବା। ହଁ, ତ ଏଇଠି ଏବେ ଆମର ଅପା ହେରିକା ବି ଆସିକି ପହଞ୍ଚି ଯାଇଛନ୍ତି, କୁବୁ କମ୍ପାନୀ ବି ପହଞ୍ଚି ଯାଇଛି। ହଁ, ଗୁଲୁ ଭାଇ ଜେଜେଙ୍କ ପାଖରେ।
ନା ନା, ବ୍ଲଗରେ କହିହବନି।
ତ ଏଇଠି ଏବେ ଆମର ଦି ସମୁଦି ବସି ପଡ଼ିଛନ୍ତି ଏକା ସାଙ୍ଗରେ। ବହୁତ ଦିନ ପରେ ଭେଟ। ଯାହା ଭେଟ ହେଇଥିଲା ଅପାଙ୍କ ବାହାଘର ବେଳକୁ, ତା ପରଠୁ ଆଉ ଭେଟ ହେଇନାହାନ୍ତି। ତ ଏଇଠି ଏବେ ଆମର ସବୁ ଗ୍ରୁପ୍ ପୁରା ବସି ପଡ଼ିଛନ୍ତି। ଦେଖନ୍ତୁ ଆମ ଗାଁ ମନ୍ଦିର। ଗାଁ ମନ୍ଦିର ମାନେ ପୁରା ଆମରି ହିଁ ମନ୍ଦିର। ଦେଖନ୍ତୁ ଆମ କୋହଲିକୁ, ପୁରା ସାଉଥ ଇଣ୍ଡିଆନ ଭଳିଆ ଦେଖାଯାଉଛି ଆଜି। ଓ କି ଷ୍ଟାଇଲ! ଆଉ ଏଇଠି ଦେଖନ୍ତୁ, ୟାର ଆମର ଚାଲିଛି, ଖାଲି ଖସି ଯାଉଛି କ'ଣ ଖାଲି କୁନିର। କୁନି, କୁନି ଏ ତ ଖାଲି ପଳଉଛି। ଆଉ ପୁରା ବିରାଟ ଆଜି ପୁରା ସାଉଥ ଇଣ୍ଡିଆନ। ଏଇନା ଆମର ଗୁଲ୍ଲା ଗାଧଉଛି, ଗୁଲ୍ଲା ଗୁଲସନ।
ଯିବୁ ନା ଆଉ ପାଣି ଯିବୁନୁ? ଗୁଲାବ ଭିତରକୁ ଯିବୁନୁ?
ସେଇଠି ରହିକି ଗାଧ।
ସେଇ ଯୋଉ ତାଙ୍କର ବି ବାହାଘର।
ତ ଗାଇଜ, ଏବେ ଆମେ ଯାଉଛୁ ଟିକେ ମାର୍କେଟ ଆଡେ।
ଜାଣି ଶୁଣି ଇଏ କଲା।
ଆମ ପାପାଲିକି ଟିକେ ଦେଖନ୍ତୁ, ସେ କେମିତି ମେକଅପ୍ ନଉଛି। ସେ ଆକ୍ଚୁଆଲି ସକାଳୁ ମାନେ ମେକଅପ୍ ନେଇନଥିଲା, ତା ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଯାଇଛି। ସେଥିପାଇଁ ସେ ମେକଅପ୍ ନଉଛି। ଆଉ କୁବୁ କମ୍ପାନୀ ଆମର ସାଇଡରେ ବସିଛି। ଆଉ କୁନି କି ବିରାଟକୁ ଟିକେ ଦେଖନ୍ତୁ ଆଗରେ। ଆଉ ଗୁଲୁ ଭାଇ ତ ଆମର ଗାଡ଼ି ଚଲାଉଛି। ଆଉ ବାବା ଭାଇ ତ ଆସିଲାନି। ତ ଚାଲନ୍ତୁ ଯିବା। ବହୁତ ହି ଖରା, ମାନେ ପ୍ରବଳ ଖରା ହଉଛି।
ଦିଦି, ଓନାଲି ଟିକେ ଦେଖା ଦେଖା। ଆମର ଗୋଟେ ଭାଇ ମିସ୍ ଅଛି, ସିଏ ଆମ ବାବୁ ଭାଇ, ଆଉ ନହେଲେ ସବୁ ଆମ ଭାଇ ଭଉଣୀ ଭାଇ ଅଛନ୍ତି।
ପ୍ରବଳ ଖରା ହଉଛି। ଚାଲନ୍ତୁ ଯିବା ଟିକେ ବଜାରରେ, କ'ଣ ଟିକେ ଥଣ୍ଡା ଫଣ୍ଡା ପିଇକି ଆସିବା। ଥଣ୍ଡା ହେଇଛି, ଆଉ ଟିକେ ବଢ଼େଇଦେବା। ଚାଲନ୍ତୁ ଯିବା। ତ ଏଇଠି ଏଇ ଦୁଇଟା ଆମର ବସିକି ଏଇନା ଅମୁଲ କୁଲ ପିଉଛନ୍ତି, ଆଉ ମୋ ପାଇଁ ଘୋଳ ଦହି। ଆଉ ସେଇଠି ଆଗ ପଟେ ତାଙ୍କୁ ଆଉ କ'ଣ କ'ଣ ସବୁ ଦିଆ ହେଲାଣି।
ମୋର ଦିଟା ଦିଅ।
କହୁଛି ମୋର ଦିଟା ଦିଅ।
ଗୋଟେ ଗୋଟେ ପିଅ। ପରୀକ୍ଷା ଦେଇକି ଫେରୁଛନ୍ତି।
ତ ଆମେ ଯେଉଁ ପଳେଇଥିଲୁ ସବୁ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଆ ପିଇ କରିବା ପାଇଁ, ଆସିଲା ବେଳକୁ ଲେଟ୍ ହେଇଗଲାଣି। ଏପଟେ ପୂଜା ବି ଷ୍ଟାର୍ଟ ହେଇଗଲାଣି। ମୋ ମମି ମୋତେ ଫୋନ୍ କରି ଯେଉଁ ସୋଦା, ଆଉ କୁହନ୍ତୁନି। ତ ମୁଁ ଲାଷ୍ଟକୁ ସେମାନେ ସବୁ ଜେଜେଙ୍କୁ ଆଣିବା ପାଇଁ ରହିଲେ ଏଇଠି। ତ ମୁଁ ଲାଷ୍ଟକୁ ଚାଲି ଚାଲିକି ପଳେଇ ଆଇଲି ଏଇଠି। ଚାଲନ୍ତୁ ଯିବା, ପୂଜା ବି ଷ୍ଟାର୍ଟ ହେଇଗଲାଣି। ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ ହେବ କ'ଣ ନାହିଁ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ପୂଜା ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖନ୍ତୁ ଆମର ଗାଁର ଲୋଗୋ, I love Chitalpur. ଆସିଲେ ଭଲରେ ଦେଖେଇବି।
ଧର।
ଏ ସୁସ।
ଧର।
ସୁସ।
ଲିଙ୍ଗ ଧର।
ଏ ପାଣି ଫୁଲ ଆରପଟୁ। ଫୁଲ। ପୁରା ଘଷ, ଠାକୁରଙ୍କୁ ଘଷ।
ନା, ମଝିରେ ଅଛି।
ମଝିଟା ମଝିଟା।
ଓମ୍ ଉଗ୍ରେଶ୍ୱରାୟ ନମଃ ବିରାଟ।
ଉଗ୍ରେଶ୍ୱର ବାବା କି।
ମତେ ଛାଡ଼ି ଦିଅନ୍ତୁ, ପଳାଏ।
ଆଜ୍ଞା, ଯାଆନ୍ତୁ।
ପାଇପ୍ ଆଣିଲୁ, ପାଇପ୍ ଆଣିଲୁ।
ହଁ।
ସଫା କର, ସଫା କର।
ପାଇପଟା ପକଉନୁ ଏଟା।
ପାଣି ବୋହି ସେ ପଇସା ମାଇନସ୍ କରିଦେବୁ, 500 ପୂଜା କର ବାଡ଼ି ବୋହିବା କଥା 500 ନା 500 କାଟିଦିଅ, ବାଡ଼ି ବୋହିବା କଥା।
ସବୁ ପାଣି ବୋହି ବୋହି ଥକି ଥକି ବସି ପାରିଲେ। ଏ ସବୁଠୁ ବେଶୀ ପାଣି ଇଏ ବୋହିଛନ୍ତି।
ତ ସେଇଠି ସରିଲା ପରେ ଠାକୁରଙ୍କ ପାଖରେ ପୂଜା, ଏଇନା ଆମର ଯଜ୍ଞ ହବ, ହୋମ। ତ ଚାଲନ୍ତୁ ଦେଖାଉଛି। ମାନିମା ପୁରା କୁନିକି ପୁରା ରାଗିକି ପୁରା। ତ ଏଇଠି ଦେଖନ୍ତୁ ଆମ ସାଉଥ ଇଣ୍ଡିଆନ୍। ଏଇଠି ଆମର ସବୁ ପ୍ରିପାରେସନ୍ ହେଇସାରିଲାଣି ପୂଜା ପାଇଁ। ତ ଏଇନା ଆମର ଯଜ୍ଞ ଷ୍ଟାର୍ଟ ହବ।
ଭୋଗ କାଟେ, ପରିବା କହୁଛି। ଭୋଗ, ହଁ।
ଏଇନା ଆମର ଷ୍ଟାର୍ଟ ହବ, ଷ୍ଟାର୍ଟ ହେଲା ବେଳକୁ ଦେଖାଉଛି।
ଇଏ ଭୋଗ ଗୁଡାକ ସବୁ କୁଆଡେ ଗଲା? ଭୋଗ ଗୁଡାକ, ଭୋଗ ତ ମେଞ୍ଚେ।
ତ ଏଇଠି ଏବେ ଆମର କୋଲ୍ଡ ଡ୍ରିଙ୍କସ୍ ପଳେଇ ଆସିଛି। ସମସ୍ତେ ଏଇନା ଟିକେ ମୁହଁ ମିଠା କରୁଛନ୍ତି ଥଣ୍ଡା ଥଣ୍ଡା, କାରଣ ଆମର ଏଇନେ ଗରମ ପାଗ। କୋହଲି ଆଣିକି ଆମର ଦଉଛି। ହୋମ ହେବା ପୂର୍ବରୁ ଆମେ ଆଉଥରେ ଗଲୁ ଠାକୁରଙ୍କ ପାଖକୁ, ଯେଉଁଟାକି ଆମର ଲଗାଉଥିଲୁ ଲହୁଣୀ ଲଗେଇକି ତାଙ୍କୁ ମାର୍ଜନ କଲୁ। ଏଇଠି ଦେଖନ୍ତୁ, ସମସ୍ତେ ଆମେ ମିଶିକି ଲଗାଉଛୁ।
ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ପ୍ରଚୋଦୟାत्। ଭଗବାନ ବିଷ୍ଣୁ
ଲିଙ୍ଗରେ
ପରମେଶ୍ୱର ନମାମି ନମଃ ଶିବାୟ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଉଗ୍ରେଶ୍ୱରାୟ ନମଃ। ଯିଏ ମାରିସାରିବ ସେ ଯାଉ।
ହେଲା, ହାତ
ଆଉ ଡାକି ଦେ କାହାକୁ।
କୁଆଡ଼େ?
ହାତ ଦେଇଛୁ।
ଯା ଧୋଇ ଦିଅ।
ଆଉ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଆଇ ଭଗବାନ ବିଷ୍ଣୁ ଲୋକାନ କାରକಂ ପୂଜା ଈଶ୍ୱରାୟ ନମଃ ଶିବାୟ। ମହାଦେବାୟ ଏକ ବିଲୋଦଳಂ ସମର୍ପୟାମି। ଉଗ୍ରେଶ୍ୱରାୟ ନମଃ ଶିବାୟ। ପାପ ପାପ ସର୍ବ ଦୁଃଖ ସର୍ବ କ୍ଲେଶ ସର୍ବବ୍ୟାଧି ହର ହର। ପ୍ରଥମଂ ଚ ମହାଦେବ, ଦ୍ୱିତୀୟଂ ଚ ମହେଶ୍ୱର, ତୃତୀୟ ଶଙ୍କର ନାମ, ଚତୁର୍ଥେ ବୃଷଭଧ୍ୱଜ, ପଞ୍ଚମେ କୃତ୍ତିବାସନ, ଷଷ୍ଠେ କାମନାଶନ, ସପ୍ତମେ ଦେବ।
ଏଇଠି ଆମେ ବାପିଙ୍କର ମୋର 108 ବେଲପତ୍ର ଠାକୁରଙ୍କୁ ଚଢ଼ଉଥିଲୁ।
ଭଞ୍ଚାରୁ ଚନ୍ଦ୍ରବତାସಂ ରତ୍ନେ କଳ୍ପେଜୁଳାଙ୍ଗ ପଦ୍ମାସିତଂ ସମଦାତ୍ୱಂ ନିବାକୃତବସାନಂ ବିଶ୍ୱାଦಂ ବିଶ୍ୱବଦಂ ନିଖିଳ। ଓମ୍ ଶେଫାଳି ବକ୍ରମିଚ କୁଶ ବିଜୁକಂ ଦୃଶ ରାସ ଦୟ୍ୟା କଦମ୍ବ ନାଗାର୍ଜୁନ ମନ୍ଦାରಂ ପୁଷ୍ପं ସବିଧାୟ ते ପୁଷ୍ପं ସମର୍ପୟାମି। ଉଗ୍ରେଶ୍ୱରାୟ ନମଃ ଶିବାୟ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ। ଓମ୍ ଶେଫାଳି ବକ୍ରମିଚ ଯା ହେଇକି ଯା। ହଁ, ଏପଟେ ଯା।
ମୁଣ୍ଡିଆ ମାରିକି ଦେ, ମୁଣ୍ଡରେ ଛୁଆଁ, ତାପରେ ଦେଖି ତଳେ ଧୂପ କାଠି।
ବାସିନୀ ସର୍ବଲକ୍ଷଣ ସମ୍ପନ୍ନା ମୁକୁଟ ଶେଖରା ଚତୁର୍ଭୁଜା ଶଙ୍ଖ ଚକ୍ର ଦ୍ରୌପଦୀ ବାଳା ସ୍ୱରୂପିଣୀ ଉଦିତ ଷୋଳ।
ନମଃ। ଓಂ ଗଣପତये ପାଦ୍ୟୋ ନମଃ। ପାଞ୍ଚ ଥର ଟିକେ ଦେଇଦିଅ। ବରୁଣାୟ ପାଦ୍ୟୋ ନମଃ। ନବଗ୍ରହେଭ୍ୟ ପାଦ୍ୟୋ ନମଃ। ଦଶ ଦିଗପାଳାୟ ଏରିଆ।
5 5 କର। ନକ୍ଷତ୍ରାଣି ନମୋ ନମଃ। ଇଦଂ ସପ୍ତମାତୃକା ଇଦଂ ସଚନ୍ଦନ ଦୁର୍ବା ବଦନା। ଓಂ ଭୂ ସ୍ୱାହା ଇଦଂ ଭୂମଗ୍ନये ଭୁବଃ ସ୍ୱାହା ଇଦଂ ଭୁବଃ ବାୟବେ ସୁ ସ୍ୱାହା ଇଦଂ ସୂର୍ଯ୍ୟାୟ ଭୁବର ଭୁବସ୍ତୁ ସ୍ୱାହା ଇଦଂ ଅଗ୍ନିବାୟୁ ସୂର୍ଯ୍ୟେଭ୍ୟ ତନ୍ନୋ ଅଗ୍ନିବରୁଣେ ସବିତ୍ୱାନଂ ହୈମୟବହ୍ନିତମାୟ ଶାଶ୍ୱତ ପ୍ରମୁଖଂ। ଓಂ ଅଗ୍ନये ସ୍ୱାହା ଇଦଂ ଅଗ୍ନये ଓಂ ଯମାୟ ସ୍ୱାହା ଇଦଂ ଯମାୟ ଇତି ଓಂ ନୈଋତାୟ ସ୍ୱାହା ଇଦଂ ନୈଋତାୟ। ଓಂ ବରୁଣାୟ ସ୍ୱାହା ଇଦଂ ବରୁଣାୟ। ରାହୁ ମହାଗ୍ରହାୟ ସ୍ୱାହା ଇଦଂ ଗ୍ରହପତ୍ନୀ ଦେବ୍ୟై। କେତୁಂ ପ୍ରଣାମନାପେ ସମୁର୍ଜା ଖଣ୍ଡ କେତୁಂ ପ୍ରଣାମନାପେ ସମୁର୍ଜା ସମୁଷ୍ୟ ଶରଦାୟ ଚକ୍ଷୁଦಂ ଚକ୍ଷୁରସି ସ୍ୱାହା ଇଦଂ କେତୁ ମହାଗ୍ରହାୟ କେତୁ ମହାଗ୍ରହାୟ ସ୍ୱାହା ଇଦଂ ସାଧିଦେବତା କେତୁ ମହାଗ୍ରହାୟ ସ୍ୱାହା ଇଦଂ ପ୍ରତ୍ୟଧିଦେବତାୟ କେତୁ ମହାଗ୍ରହାୟ ସ୍ୱାହା ଇଦଂ ଗ୍ରହ ଇଷ୍ଟ ଦେବତା କେତୁ ମହାଗ୍ରହାୟ ସ୍ୱାହା ଇଦଂ ଗ୍ରହ ଇଷ୍ଟ ଦେବ୍ୟై କେତୁ ମହାଗ୍ରହାୟ ସ୍ୱାହା ଇଦଂ ଗ୍ରହରୂପୀ ନାରାୟଣାୟ ଦ୍ରବ୍ୟାଦି ନବଗ୍ରହ ଦେବତା ହୋମେ ସନ୍ତୁଷ୍ଟ ଭବ ଯସ୍ୟାର୍ଥଂ କ୍ରିୟତେ ହୋମ।
ମୁଣ୍ଡରେ ଛୁଇଁଲେନି।
ଓಂ ମୂର୍ଧାନାୟ ମନ୍ତ୍ରେ ସଂଗରତି ପୃଥିବୀ ସ୍ୱାନରଂ କବି ସାମ୍ରାଜ୍ୟ ମୃତମାଦାତମଗ୍ନି ମାସନ୍ନା ପାପो जनयन्तु देवा पूर्णोदपि परापतः सुपर्णे पुनरापतं वसे विवं प्रणावः।
କୋଉଠୁ ପାଣି ନିଆଁରେ ଦବ।
एषमृजो शतानुगत यजमानस्य पूर्व संकल्पित अभीष्ट सिद्धार्थे उग्रेश्वर गोसावनी देवी चरणारविन्दे शरणांगत बोलानन्दे कुमार। ओम धरती पृथिवी वस्वानरं कवि साम्राज्य मृतमादातमग्नि कवि साम्राज्य मृतमादातमग्नि मासन्ना पातो जनयन्तु देवा पूर्णोदपि परापतः सुपर्णे पुनरापत वसे दिवं प्रणाम। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं भवानी सहितं नमामि।
ତାପରେ ଠିଆ ହଉନ।
सत्यनारायणाय आवाहित सर्वदेवादेवी चरणारविन्दे शरणागत भारतं समर्पयामि। ओम बाघ्रं पृथिवसारं विश्वाद्य विश्ववन्द्य निखिल भयहरं पन्थाकटाक्षै अरिकुल भयदा मौलिवर्धेन्दुरे ध्याये दुर्गा दयाख्यां त्रिदश परिवृतां न जानामि त्वार्चनं पूजाश्चैव न जानामि क्षमेश्व परमेश्वर क्षमेश्व परमेश्वरी मन्त्रहीनं क्रियाहीनं भक्तिहीनं सुरेश्वर यत्पूजित मया देव परिपूर्णं तदस्तु मे। उग्रेश्वर गोसावणीଙ୍କ देवी प्रीत्यर्थे काश्यपादि नानागोत्र ब्राह्मणेभ्यो भोज्यदान दातवं सर्वयतु। अन्न प्रतिष्ठितो देवा सर्वमन्न प्रतिष्ठित।
ଟାଇମ୍ ହେଲାଣି 4ଟା, ଆଉ 4ଟା ବେଳେ ଆମେ ସମସ୍ତେ ଖାଉଛୁ।
କୁହନି ଗୋଟେ ବାନ୍ତି କରିଦବ।
ଏଇନେ ଆମର ଏଇନେ ବଢ଼ା ହବ।
ମା ଆସୁନୁ।
ଆଉ ସେଇଠି ଦେଖୁଛନ୍ତି, ସେ ହେଉଛନ୍ତି ମୋ ମାର ଭାଇ, ଆମର ମାମୁଁ ଅଜା। ଆଉ ଆମର ଏଇନେ ଏଇଠି ବଢ଼ା ହବ। ଦେଖନ୍ତୁ ଆମର ସବୁ
ମାମୁଁ ଅଜା ନାଇଁ, କୁର୍ପୁ ଅଜା। କୁର୍ପୁ ଅଜା ସେଇଟା, କୁର୍ପୁ ଅଜା ଆମ ପୂଜକ।
ଆମ ମାଳି ପୂଜକ।
ତାପରେ ଏଇଠି ଆମର ସବୁ ପିକ୍ଚର୍ସ କ୍ଲିକ୍ ଚାଲିଛି।
କଣ କହିଲ ମାଇଁ?
ଖାଇଲା
ଆଫେଲି ଆମର ଫଟୋଗ୍ରାଫର, ଏଠି ସବୁ ଫଟୋ ଉଠାଉଛନ୍ତି ଆଉ ମୁଁ ବସି ବ୍ଲଗିଂ କରୁଛି।
ଇଆଡେ ଅଛନ୍ତି। କଲୁ ଭାଇ ଅଜା ଆଇ କଲୁ ଭାଇ କହିଲେ ବଢିଆ ହେଇଛି ଖାଇବା। ହଁ, ମୁଁ କହିଲି କୁହନି, ସେ ପୁରା ବାନ୍ତି କରିଦବ ଚିତଲ।
ତ ଏଇଠି ଆମର ଏଇନେ ବଢ଼ା ହେଇଯାଇଛି ଭାତ, ଡାଲମା, ଖଟା।
ଖାଅ ଖାଅ ଖାଅ।
ଖାଅ ଖାଅ ଖାଅ।
ରେ ଭାଇଆ।
ଗଲା ଗଲା ବାବା ଏ ବାବା।
ଛାଡ଼, ଟୋଟାଲ ଅଜା ଠିଆ କରିଦେଲେ।
ହଁ, ସେଇଟା। ସୋ ତ ଏବେ ଆମର ସରିଯାଇଛି ପୂଜା ହେରିକା ସବୁ। ପୂଜା ହେରିକା ସରି ସାରିଲା ପରେ ଯାଇକି ମୋର ମନେ ପଡ଼ିଲା ଗୋଟେ ଜିନିଷ କି ମୁଁ ଲିପଷ୍ଟିକ୍ ଲଗେଇ ନଥିଲି, ସେଇଥିପାଇଁ କି ଏଇନା ରିଲ୍ସ କରିବି ବୋଲି ଆମେ ମାନେ ଫଟୋ ଫଟୋ ସବୁ ଉଠା ସରିଲା, ରିଲ୍ସ କରିବି ଯେତେବେଳେ ମନେ ପଡ଼ିଲା ସେତେବେଳେ ମୁଁ ଦେଖିଲି କି ନାଇଁ, ମୁଁ ଲିପଷ୍ଟିକ୍ ଲଗେଇନି। ତ ଏଇନା ଟିକେ ଲିପଷ୍ଟିକ୍ ଲଗେଇଦେଲି। ତ ଏଠି ପଛପଟେ ଦେଖୁଥିବେ ଆମ ପୋଖରୀ, ଯେଉଁଠି ଆମେ ସକାଳେ ଆଜି ଗାଧଉଥିଲୁ। ଧନ ଆମର ଟିକେ ହାଇ କରିବ। ହଁ ଗାଇଜ୍,
କ୍ୟାମେରାମ୍ୟାନ୍, ମୁଁ ସବୁ ଆଙ୍କର ରିଲ୍ସ ବି ସବୁ ସୁଟ୍ କରୁଛି।
ୟେସ୍। ତ ଏଇନେ ଆମ ମନ୍ଦିର ବି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର ଆମର ଚିତଲପୁରର ମନ୍ଦିର, ଶିବ ମନ୍ଦିର ଏଇଟା ଆମର। ତ ଏଇନା ଆମ ପୂଜା ତ ସବୁ ସରିଗଲା। ସବୁ ଜିନିଷ ତ ଆପଣମାନେ ଦେଖିଥିବେ ଏଇ ବ୍ଲଗ୍ରେ। ତାପରେ ଆଉ ଆଗକୁ ଆଗକୁ କ'ଣ କ'ଣ ହେବ ସବୁ ମୁଁ ଆପଣମାନଙ୍କୁ ଦେଖେଇବି ଲାଷ୍ଟ ଯାଏଁ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେବ ଆଗକୁ ଦେଖିବା। ତ ଏଇନେ ସବୁ କାମ ଆମର ସରିଗଲାଣି ଗାଁରୁ। ତ ଏବେ ଆମ ଗାଡ଼ି ଏଇନେ ବାହାରୁଛି, ଆମେ ଚାଲନ୍ତୁ ଯିବା ଗାଁ ବୁଲାବୁଲି କରିକି ଆସିବା ସମସ୍ତଙ୍କ ଘରେ। କାରଣ ମୋ ମାଆର ବାପ ଘର ବି ଏଇ ଗାଁରେ, ମୋ ମାଆର ଶାଶୁଘର ବି ଏଇ ଗାଁରେ। ଦୁଇଟାକ ଜେଜେଙ୍କ ଘର, ମାଆର ବାପ ଘର, ସବୁ ଦୁଇ ଜଣ ଯାକର ଘର ଆମର ଏଇଠି। ତ ଆମର ବହୁତ ବନ୍ଧୁବାନ୍ଧବ ଅଛନ୍ତି ଏଇଠି। ତ ଚାଲନ୍ତୁ ଯିବା ସମସ୍ତଙ୍କ ଘରକୁ ବୁଲିକି ଆସିବା। ଏଇଟା କ'ଣ ନେଇକି ଯାଉଛୁ ମମି?
ଚଣା।
ଚଣା ଶାଗ। ଚଣା ଶାଗଟି ଏଇଟା।
ହୁଁ।
ଚଣା ଶାଗଟା ସିଝେଇ ଖାଆନ୍ତି?
କଞ୍ଚା ସିଝା ସମସ୍ତେ
ଏମିତି ବି ଖାଆନ୍ତି।
ହଉ, ଚାଲନ୍ତୁ ଯିବା ଖାଇବା ଚଣା ଶାଗ।
ଖାଆନ୍ତି। ଆଉ ତୁ ସାଇଡ ନେ।
ଏଇଟା ମମି ଆଣିଲା, ଜଣେ ମାଇଁ ଦେଲେ ତାଙ୍କୁ, ମାଇଁ ଶାଶୁ।
ସେ ଦେଖୁଛନ୍ତି।
ସମସ୍ତେ ଘର ବୁଲି ସାରି ତାପରେ ମୁଁ ଆପଣଙ୍କୁ ହଁ, ତ ଆମେ ଏଇନା ପଳେଇ ଆସିଛୁ ମୋ ମାଆର ବାପ ଘରଟିକି। ଏଇଟା ମୋ ଭାଇ, ମୋ ମାଆର ଭାଇର ଘର। ଦେଖନ୍ତୁ, ରଙ୍ଗେଇ ଭବନ, ମୋ ମାଆର ମା ନା।
ଏ
ମୋ ମମି ସମସ୍ତଙ୍କୁ ବାଣ୍ଟୁଛି।
ପଚାରିଲା ତମ ଆଇ ନା କଣ, ନନା କଣ କହୁଛି? ଆଇ ନା କହୁଛି ରଙ୍ଗେଇ।
ହଁ ବା, ନାଇଁ, ଜେଜେମା ନା ବାପି କହୁଛନ୍ତି ରଙ୍ଗେଇ।
ଏଇ କଞ୍ଚା କଞ୍ଚା।
ହ୍ୟାଲୋ, ଏରା କଣ ବସିବୁ ସକାଳୁ ଯାଉ?
ଇଏ ଦେଖନ୍ତୁ, ଇଏ ଆମ ମାଇଁ ଆଈ, ଇଏ ଆମର ମାମୁଁ ଅଜା, ସେଇଠି ଆମ ଖୁଡ଼ି,
କଣଟା ପଡ଼ିବ?
ପୋଡ଼ିଲେ ଭଲ, କାଲି ପୋଡ଼ିଲେ।
ଆଉ ଏଇଠି ଆମ ଦାଦା।
ହବ।
ତ ଏଇଠି ସବୁ ଆମର ଏଇନା ସବୁ ଚାହା ପିଇବା ଚାଲିଛି ସମସ୍ତଙ୍କର। ମୁଁ ପିଇବିନି, ମୁଁ ତ ଆଣିଲିନି ପିଇବିନି ବୋଲି।
ମିଠା ପ୍ରବଳ।
ଦେଖନ୍ତୁ ଆମ ଗାଁ ଘର କିନ୍ତୁ ସବୁ ଅନ୍ଧାର ହେଇକି ପୁରା ସବୁ ପଡ଼ିଛି। ସବୁଆଡ଼େ ପୁରା ଅନ୍ଧାର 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 ଅନ୍ଧାର। କେହି ତ ରହୁନାହାନ୍ତି, ଆମେ ତ ରହିଲୁ ସିଆଡ଼େ, ରହିବ କିଏ ଏଇଠି?
ଆଲୋ ବଲ ଜଳୁଛି।
ତ ସବୁ ଯାଉଛନ୍ତି ଟିକେ ଦେଖିବା ପାଇଁ ଘରକୁ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଡେଠେଇ ସୁବ୍ରତ ଦାଦା। ଟିକେ ଅନା, ଟିକେ ହାଇ କହିଦିଅ ଟିକେ ମୋ ବ୍ଲଗ୍ରେ, ହାଇ କହିଦିଅ। ଆମ ଗାଁର ହିରୋ ଥିଲା ନା ସୁନ୍ଦରିଆ କୁନି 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 ଆମର ଥଣ୍ଡା ପିଇବାରେ ବ୍ୟସ୍ତ। ତ ଚାଲ ଆମେ ଏଇନେ ଯିବା ତାଙ୍କ ସୁବ୍ରତ ତାଙ୍କ ଘରକୁ। ତ ଏଇ ଛୁଆକୁ ଦେଖନ୍ତୁ କେତେ ଦୁଷ୍ଟ ହଉଛି।
କଣ ହରା ଖାଉ।
ମାଛ ଦେଖିଲେ ତ ମୋ ଛୁଆଟା ଅଛି, ମାଛ ମଛଲି ଜଲ କି ରାନୀ ହେ।
କଣ ପାଇଁ?
କ'ଣ କହିଲ? ଏ ଦିଟା ଚୋରକୁ ଆମର ଦେଖନ୍ତୁ।
କାନ୍ଦିଲା, ଆଉ କଣ କରିବି? ଠିକ ଅଛି, କାନ୍ଦୁନି। ଆଜି କିନ୍ତୁ ଭାରି ବାଧିଲା, ମାନେ ପୂଜା ବଢିଆ ହେଲା କିନ୍ତୁ ବହୁତ ଲେଟ୍।
ବାଏ ବାଏ କରିଦେ।
ଜାଣିବୁ କେମିତି ଆମେ? ଜାଣିବୁ କେମିତି? ପେପର ବାହାରୁଛି, ନ୍ୟୁଜରେ କହୁଛି।
ମୁଁ ଯୋଉଦିନ ଡାକିବି ତମେ ସେଦିନ ଆସିବ।
ନମସ୍କାର ନମସ୍କାର ନମସ୍କାର।
ପଛଆଡେ।
ପଛଆଡେ।
ଏ ବେଶୀ
ଚାଲ ଚାଲ ଗାଡ଼ି।
ଟାଟା।
ଚାଲ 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 ଚାଲ। ମାମୁଁ କହୁଛି, ମାମୁଁ କହୁଛି।
ଯାଉଛୁ। ତ ଏବେ ଆମେ ଚାଲିଲୁ ସମସ୍ତେ ଘରକୁ। ଆମର ସରିଗଲା ଗାଁ ବୁଲାବୁଲି, ଏଇନେ ଚାଲିଲୁ ସମସ୍ତେ ଘରକୁ। ତ ଏବେ ଆମେ ସମସ୍ତେ ଗାଁରୁ ବାହାରି ପଡ଼ିଲୁ। ଆମ ଗାଁ ବୁଲାବୁଲି କାର୍ଯ୍ୟକ୍ରମ ଏଠାରେ ଶେଷ। ଘରକୁ ଯିବୁ। ଘରକୁ ଯାଇ ଗଲା ପରେ ଯାହା ଯାହା ହବ ସବୁ ବାଟରେ ସବୁ ଯାହା ଯାହା ହବ ସବୁ ଦେଖେଇବି। ଏ ଯୋଉ ରାଉ ରାଉ ହଉଛନ୍ତି, କିଛି ତ ଶୁଭୁନଥିବ ମୋ କଥା। ତ ଶାନ୍ତ ହେବେ, ମୁଁ ବ୍ଲଗ୍ କରିବି।
ମୁଁ ସେଥିପାଇଁ ବାୟା ହେଇଗଲି ଦେଖିକିରି।
ସୋ ଗାଇଜ୍, ଏବେ ତ ଆମେ ଆସିକି ପହଞ୍ଚିଗଲୁ ଗାଁରୁ ଆଉ ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, କାରଣ ବାଟ ସାରା ସମସ୍ତେ ବାନ୍ତି କରି କରି ଆସିଛନ୍ତି। ଆଉ ମୋ ହାଲତ ବି ବହୁତ ଟାଇଟ୍ ହେଇଯାଇଥିଲା। ସମସ୍ତଙ୍କର ବାନ୍ତି ଦେଖିକି ମୋର ବି ହାଲତ ପୁରା ଖତରନାକ। ମୁଁ ଖାଲି ଶୋଇ ଶୋଇକି ଆସିଲି। ଆଉ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଯାଉଛୁ ଧୁଆ ଧୁଇ ହେଇକି ଯିବୁ, ଖାଇବା ପିଇବା କରିବୁ। ବହୁତ ଟାଇମ୍ ବି ହେଲାଣି। ଆଉ ଚାଲନ୍ତୁ ଯିବା, ଖିଆପିଆ କରିବା। ଆଜିର ବ୍ଲଗ୍କୁ ଏଇଠି ରଖିବା, ଏଣ୍ଡ କରିବା ଏଇଠି ବ୍ଲଗ୍। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଏମିତି ମୋ ବ୍ଲଗ୍ ଆସୁଥିବ, ଆପଣମାନେ ଦେଖୁଥିବେ, ଭଲ ପାଇବା ବହୁତ ସାରା ଦେଉଥିବେ। ତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମିନି ବ୍ଲଗ୍ ସବୁଦିନ ଆସୁଥିବ, ଦେଖୁଥିବେ। So take care, bye bye.